ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ତିନୋଟି ରାଶି ଉପରେ ଆଧାରିତ ଅଟେ: ମେଷ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏହି ତିନୋଟି ରାଶିର ଜାତକମାନଙ୍କ ପାଇଁ ଆସୁଥିବା ଆଗକୁ ତିନୋଟି ଦିନ ଅଧିକ ସାବଧାନ ଓ ସତର୍କ ରହିବାକୁ ପଡ଼ିବ। କେଉଁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତାହା ଆମେ ଭିଡ଼ିଓଟି ମାଧ୍ୟମରେ କହିବୁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କ୍ଷେତ୍ରରେ କିଛି ସଫଳତା ମଧ୍ୟ ଦେଖିବାକୁ ମିଳିବ ଏବଂ କେଉଁ କ୍ଷେତ୍ର ପ୍ରତି ଅଧିକରୁ ଅଧିକ ସାବଧାନ ରହିବାକୁ ପଡ଼ିବ ଆଗକୁ ଆସୁଥିବା ତିନୋଟି ଦିନ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଏବଂ ପ୍ରତିକାର ମଧ୍ୟ କୁହାଯାଇଅଛି। ଯାହା ବି କିଛି ସମସ୍ୟା ରହୁଅଛି, ତାହାର ଆପଣ ଯଦି ପ୍ରତିକାର କରନ୍ତି, ଯାହାକି ଭିଡ଼ିଓଟିର ଶେଷରେ କୁହାଯାଇଅଛି, ଏହି କିଛି ସହଜ ସରଳ ପ୍ରତିକାର ଯଦି ଆପଣ କରନ୍ତି, ତ ଆପଣଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଦେଖନ୍ତୁ, 14 ସେପ୍ଟେମ୍ବରକୁ ମଙ୍ଗଳ ତୁଳା ରାଶିକୁ ଆସିଯାଇଛନ୍ତି। 15 ସେପ୍ଟେମ୍ବର, ଯାହାକି ଆଜି, ଶୁକ୍ର ସିଂହ ରାଶିକୁ ଆସିଯାଇଛନ୍ତି ଏବଂ ବୁଧ କନ୍ୟା ରାଶିକୁ ଆସିଯାଇଅଛନ୍ତି। ତ ଗ୍ରହମାନଙ୍କର ସ୍ଥିତି ତିନୋଟି ରାଶିମାନଙ୍କ ପାଇଁ କିଛିଟା ସତର୍କତା ସୂଚାଉଅଛି। ତ କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ଦେଖିବାକୁ ପଡ଼ିବ। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମଧ୍ୟ ଦେଖିବାକୁ ମିଳିବ। ସର୍ବପ୍ରଥମେ ଆପଣ ଆଗକୁ ଆସୁଥିବା 3 ଦିନରେ କେଉଁ କେଉଁ କ୍ଷେତ୍ରରେ ସାବଧାନ ରହିବେ, ସେହି ବିଷୟରେ କଥା ହେବା। ତ ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଆସୁଥିବା ଆଗକୁ ତିନୋଟି ଦିନ ଆପଣ ଭୁଲରେ ବି କୌଣସି ପ୍ରକାରର ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାରଣ ଏହି ସମୟରେ ଆପଣଙ୍କର ଧନ ବ୍ୟୟର ଅଯଥା ଖର୍ଚ୍ଚ ବନିବାର ଯୋଗ ବନୁଅଛି। କିଛି ନା କିଛି ଅଯଥା ଖର୍ଚ୍ଚ ହେବ। ହଠାତ୍ ସଡନ୍ କିଛି ଖର୍ଚ୍ଚ ଆସିପାରେ ଆପଣଙ୍କ ପାଖକୁ। କୌଣସି ବି ଦିଗରୁ ହେଉନା କାହିଁକି, କିଛି ନା କିଛି ଖର୍ଚ୍ଚ ଯାହାର ଆପଣ ଚିନ୍ତା ବି କରିନଥିବେ, ନିଶ୍ଚିତ ରୂପେ ଏପରି କିଛି ଖର୍ଚ୍ଚ ଆପଣଙ୍କ ସମ୍ମୁଖକୁ ଆସିପାରେ। ଏହି କଥାଟିକୁ ଧ୍ୟାନ ରଖନ୍ତୁ ସେହି ବିଷୟ ଏବଂ ସେହି ଅନୁସାରେ ସମୟକୁ ପ୍ଲାନ୍ କରନ୍ତୁ। କାରଣ ଖର୍ଚ୍ଚ ଅଯଥା ବନିବ ନିଶ୍ଚିନ୍ତ, ଆଉ ନିଶ୍ଚିନ୍ତ କୌଣସି ନା କୌଣସି ବାଟରେ ଆପଣଙ୍କର କିଛି ଖର୍ଚ୍ଚ ହେବାର ଅଛି। ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କୁ ଅପମାନ ସହିତ କିଛି କଷ୍ଟର ଭୋଗ ମଧ୍ୟ ରହୁଅଛି। କୌଣସି ସ୍ଥାନରୁ, କୌଣସି କ୍ଷେତ୍ରରୁ ଆପଣଙ୍କୁ ଅପମାନର ଯୋଗ ବନୁଅଛି ଏହି ଆସୁଥିବା ତିନୋଟି ଦିନରେ। ତ ବିଶେଷ ରୂପେ ଆପଣ ମନେ ରଖନ୍ତୁ କି କୌଣସି ବି ଏହି ତିନୋଟି ଦିନ, ଆସୁଥିବା ତିନୋଟି ଦିନରେ ଆପଣ କୌଣସି ବି ଖରାପ ସାଙ୍ଗ, ଖରାପ ମିତ୍ର, କୁସଙ୍ଗଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। କୌଣସି ବି କଳି ଝଗଡ଼ା, ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ସଦା ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାର ଥଟ୍ଟା ପରିହାସ କରନ୍ତୁ ନାହିଁ। ଅଯଥାରେ ସମୟକୁ ନଷ୍ଟ କରନ୍ତୁ ନାହିଁ। କାହା ସହିତ ବି ଅଧିକ ଖରାପ ମିତ୍ରମାନଙ୍କ ସହିତ ବସାଉଠା କରନ୍ତୁ ନାହିଁ। ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। କାରଣ ଆପଣଙ୍କର ଅପମାନ ଯୋଗ ରହୁଅଛି, ଯାହାକି ଆପଣଙ୍କର ଭୁଲ ଥାଉ ବା ନଥାଉ, ଆପଣ ଶୁଖିଲାଟାରେ ଦୋଷୀ ହୋଇପାରନ୍ତି। ଆପଣ କ'ଣ ଭାବିଥିବେ ଏବଂ କ'ଣ ଘଟିବ, ଏପରି କିଛି ସମୟ ଆପଣଙ୍କୁ ଦେଖିବାକୁ ପଡ଼ିପାରେ। ତ ଏହି ତିନୋଟି ଦିନ ଆପଣ ଏହି ତିନୋଟି ରାଶି ବିଶେଷ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ତା ସହିତ ଏହି ତିନୋଟି ଦିନ ଆପଣଙ୍କର ଦେଖିବେ କି ଆପଣଙ୍କର ଇଚ୍ଛା ନଥାଇ ମଧ୍ୟ ଆପଣଙ୍କୁ କିଛି କ୍ଷେତ୍ରରେ କିଛି କାମ କରିବାକୁ ପଡ଼ିବ, ଯାହାକି ଆପଣଙ୍କର କିଛି ମାନସିକ ଟେନସନ୍ ବଢ଼ାଇପାରେ। ଆପଣ ଇଚ୍ଛା କରୁନଥିବେ, ଆପଣଙ୍କର ପସନ୍ଦ ନଥିବ, ଯିବାକୁ ଚାହୁଁନଥିବେ କି କିଛି କରିବାକୁ ଚାହୁଁନଥିବେ, ଆପଣଙ୍କର ଅନିଚ୍ଛା ସତ୍ତ୍ୱେ କୌଣସି କାମ ଆପଣଙ୍କୁ ବାଧ୍ୟବଶତଃ କରିବାକୁ ପଡ଼ିବ। ତା ସହିତ କାମର ପ୍ରେସର ମଧ୍ୟ ଅଧିକ ରହିବ। ଯାହା ବି ଆପଣଙ୍କର ପୂର୍ବରୁ ଟାର୍ଗେଟ୍ ରହିଥିଲା, ସେ ଟାର୍ଗେଟ୍ ବୃଦ୍ଧି ହେବ। ଆଗକୁ ତିନୋଟି ଦିନ ବିଶେଷ ରୂପେ ଆପଣ ସାବଧାନ ରୁହନ୍ତୁ। ଏବେ ହିଁ ଚାରି ଚାରୋଟି ଗ୍ରହମାନଙ୍କର ଗୋଚର ବନୁଅଛି, ତ ତାହାର ପ୍ରଭାବ ଆପଣଙ୍କ ଉପରେ, ଆପଣଙ୍କ ରାଶିମାନଙ୍କ ଉପରେ ନିଶ୍ଚିତ ପଡ଼ିବ। ଅନ୍ୟ ରାଶିମାନଙ୍କ ଉପରେ ମଧ୍ୟ କ'ଣ ପଡ଼ିବ, ଆମେ ଭିଡ଼ିଓ ମାଧ୍ୟମରେ ଆଣିବୁ। ତା ସହିତ ଆପଣ ତିନୋଟି ରାଶି ଏହିସବୁ ଛୋଟିଆ ଛୋଟିଆ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ ରୂପେ ମଙ୍ଗଳଙ୍କର ତୁଳା ରାଶିକୁ ଆସିବା, ଆପଣ ତିନୋଟି ରାଶି ଯାହାକି ଆପଣଙ୍କ ପାଇଁ ବିଶେଷ ରୂପେ ଆପଣ ସାବଧାନ ସତର୍କ ହୋଇଯାଆନ୍ତୁ। ପ୍ରତିଟି କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବି କ୍ଷେତ୍ରରେ ହେୟଜ୍ଞାନ ମନେ କରନ୍ତୁ ନାହିଁ। ଆପଣ କ୍ରୋଧଠାରୁ ଦୂରେଇ ରୁହନ୍ତୁ। କାହାକୁ କଟୁବଚନ କୁହନ୍ତୁ ନାହିଁ। ପିତାମାତାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ। ତାଙ୍କ ମନରେ ଭୁଲରେ ବି କଷ୍ଟ ଦିଅନ୍ତୁ ନାହିଁ। ତା ସହିତ ମଙ୍ଗଳବାର ଆପଣ ବ୍ରତ କରନ୍ତୁ। ହନୁମାନଜୀଙ୍କର ଦର୍ଶନ କରନ୍ତୁ। ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ତା ସହିତ ଆଉ କିଛି ମଧ୍ୟ ଭଲ ଭଲ ପ୍ରତିକାର ବା ଉପାୟ ଆମେ ଭିଡ଼ିଓଟିର ଶେଷରେ କହିବୁ, ଯାହା କରିବା ଦ୍ୱାରା ଆପଣଙ୍କର କୌଣସି ବି ଯଦି ସମସ୍ୟା ଆସେ, ତାହାର ଆପଣ ସହଜରେ ସମାଧାନ କରିପାରିବେ। କୌଣସି ବି ସମସ୍ୟା ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ। ତା ସହିତ ଆପଣଙ୍କର ଆଉ ଏକ ବିଷୟ ପ୍ରତି ଧ୍ୟାନ ଦେବାର ଅଛି। ଆପଣଙ୍କର କିଛି ଭୁଲ ବୁଝାମଣା ରହିପାରେ। କିଛି ଭୁଲ ବୁଝାମଣା ପାଇଁ ପରିବାର ମଧ୍ୟରେ, ଦାମ୍ପତ୍ୟ ଜୀବନରେ ହେଉ ବା ପିତା ପୁତ୍ରଙ୍କ ମଧ୍ୟରେ, ଭାଇ ଭାଇଙ୍କ ମଧ୍ୟରେ, ପାରିବାରିକ ସମ୍ପର୍କ ମଧ୍ୟରେ କିଛି ନା କିଛି ଭୁଲ ବୁଝାମଣା ଯୋଗୁଁ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ଏଥିପାଇଁ ମଧ୍ୟ ଆପଣ ଅଳ୍ପ ସାବଧାନ ଓ ସତର୍କ ରୁହନ୍ତୁ। କୌଣସି ବି ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ। କୌଣସି ବି ଅଜଣା କଥା, କୌଣସି ବାହାର ଲୋକର କଥାକୁ ଶୁଣିକି କେବେ ବି କିଛି ରିଆକ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କୁ କିଛି ସମସ୍ୟା ଭୋଗ କରିବାକୁ ପଡ଼ିପାରେ। ଏହି କଥାକୁ ଆପଣ ବିଶେଷ ରୂପେ ମନେ ରଖନ୍ତୁ। ତ ଏବେ ଆସନ୍ତୁ ଜାଣିବା, କିଛି ଖୁସିର ସମୟ ମଧ୍ୟ ଆସିବ।
କାରଣ ଶୁକ୍ରଙ୍କର ରାଶି ପରିବର୍ତ୍ତନ ସିଂହ ରାଶିକୁ ହେଉଅଛି ଏବଂ ବୁଧଙ୍କର କନ୍ୟା ରାଶିକୁ ହେଉଅଛି ଏବଂ ଆଗାମୀ 17 ତାରିଖକୁ ସୂର୍ଯ୍ୟ ମଧ୍ୟ କନ୍ୟା ରାଶିକୁ ଆସିଯିବେ। ତ ସୂର୍ଯ୍ୟ ଏବଂ ବୁଧଙ୍କର ବୁଦ୍ଧାଦିତ୍ୟ ରାଜଯୋଗର ନିର୍ମାଣ ହେବ, ଯାହାକି ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିବ। ଅନେକ ଦିଗରୁ ଆପଣ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। କିଛି ଏପରି ଲାଭ, କିଛି ହଠାତ୍ ଏପରି ଲାଭ ମଧ୍ୟ ଦେଖିବାକୁ ପଡ଼ିବ। କିଛି ହଠାତ୍ ଲାଭ, ହଠାତ୍ ହଠାତ୍ ଧନପ୍ରାପ୍ତିର ମଧ୍ୟ ଯୋଗ ବନିବ। ଆପଣଙ୍କର ପୂର୍ବରୁ ଯାହାକି କୁହାଯାଇଅଛି, ଆପଣଙ୍କର ଧନ ବ୍ୟୟ ହେବାର ମଧ୍ୟ ଯୋଗ ବନୁଅଛି, ଅଯଥା ଖର୍ଚ୍ଚ ବଢ଼ିବାର ଯୋଗ ବନୁଅଛି, ଧନ ଆସିବ ମଧ୍ୟ। ତ ଆପଣ ଏହି କଥାକୁ ଧ୍ୟାନ ରଖନ୍ତୁ, ଧନ ତ ଆସିବ ଏବଂ ବ୍ୟୟର ଭାବ ମଧ୍ୟ ବନୁଅଛି ଏବଂ ଧନ ରହିବାର ସମ୍ଭାବନା କମ୍ ରହିବ। ତ ଆପଣ ଅଯଥା ଖର୍ଚ୍ଚ ପ୍ରତି ଆପଣ ଯଦି ଧ୍ୟାନ ଦିଅନ୍ତି, ଦେଖିବେ ଆପଣଙ୍କର ଯାହା ବି ଆୟ ହେବ, ଯାହା ବି ଆପଣ ଚିନ୍ତା କରିବେ ତାକୁ କାର୍ଯ୍ୟରେ ପରିଣତ କରିପାରିବେ। ତା ସହିତ କିଛି ଖୁସି ଖବର ମିଳିବ। ଏପରି କିଛି ଖୁସି ଖବର ଯାହାର ଆଶାରେ ବହୁତ ଦିନ ହେବ ରହିଥିଲେ ବା କୌଣସି ଆଶ୍ଚର୍ଯ୍ୟ ହେଲା ଭଳି କିଛି ଖୁସି ଖବର ଆପଣଙ୍କ ସମ୍ମୁଖକୁ ଆସିପାରେ। ତା ସହିତ ବିଶେଷ କରି ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଜଡ଼ିତ କୌଣସି ବି କାର୍ଯ୍ୟ କରୁଛନ୍ତି, ବ୍ୟାପାରକୁ ନେଇ ଆପଣ ଯଦି କୌଣସି ବି କାର୍ଯ୍ୟ କରୁଛନ୍ତି, ବ୍ୟାପାର କ୍ଷେତ୍ରରେ ଅଛନ୍ତି, ଏହି ଆସୁଥିବା ତିନୋଟି ଦିନ ଆପଣ ଦେଖିବେ ଆପଣଙ୍କର ବ୍ୟାପାରର ଉନ୍ନତି ହେବ, ମନ ମୁତାବକ ଆୟ କରିପାରିବେ। ତା ସହିତ କିଛି ନୂତନ ପରିବର୍ତ୍ତନ, କିଛି ନୂତନ କିଛି କରିପାରନ୍ତି, କିଛି ପୂଜା ଅନୁଷ୍ଠାନ ରଖିପାରନ୍ତି। ତା ସହିତ କିଛି ବି ଭଲ ପରିବର୍ତ୍ତନ, କିଛି ଶୁଭ ପରିବର୍ତ୍ତନ, ସକାରାତ୍ମକ ପରିବର୍ତ୍ତନ ଆପଣଙ୍କର ଏହି ଆସୁଥିବା ତିନୋଟି ଦିନରେ ଦେଖିବାକୁ ମିଳିବ, ଯାହାକି ଆପଣଙ୍କ ପାଇଁ କିଛି ଆଗକୁ ଭଲ ପରିଣାମ ମଧ୍ୟ ଆଣିକରି ଆସିବ। କାରଣ କିଛି ପରିବର୍ତ୍ତନର ଯୋଗ ବନୁଅଛି, ଯାହାକି ଆପଣଙ୍କ ପାଇଁ ଅନୁକୂଳ ଶୁଭ ମଧ୍ୟ ରହୁଅଛି। ଆପଣ ଏହି ସମୟରେ ଏହି ତିନୋଟି ଦିନ ମଧ୍ୟରେ ଆପଣ ଯଦି କିଛି ବି ପରିବର୍ତ୍ତନ କରୁଛନ୍ତି, କିଛି ବି ନୂଆ ଧରଣର କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ବି ନୂଆ ଆଇଡ଼ିଆକୁ ଆପଣ ସ୍ଥାନ ଦେଉଛନ୍ତି ନିଜର କର୍ମରେ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହେବ। ଏହି ସମୟରେ ରାହୁ ଆପଣଙ୍କୁ ତୀକ୍ଷ୍ଣ ବୁଦ୍ଧି, ଚାଲାକ, ଚତୁରପଣ ଏସବୁ ଦେଉଛନ୍ତି। ଆପଣ ଦେଖିବେ ଏହି ତିନୋଟି ଦିନ ଆପଣ ବହୁତ ହିଁ ଚତୁର ଜଣାଯିବେ। ଆପଣ କଥା କଥାରେ ହିଁ ଲୋକଙ୍କୁ ବାନ୍ଧି ରଖିବେ, ଯାହାକୁ ଯାହା କହିବେ ଆପଣଙ୍କର କଥା ରହିବ। ବିଶେଷ କରି ଆପଣ ଯଦି ଯେକୌଣସି କର୍ମକ୍ଷେତ୍ରରେ ମଧ୍ୟ ଅଛନ୍ତି, ସେଥିରେ ଆପଣଙ୍କର ପଦୋନ୍ନତି ହୋଇପାରେ। କିଛି କର୍ମକ୍ଷେତ୍ରକୁ ନେଇ କିଛି ଖୁସି ଖବର ଶୁଣିବାକୁ ମିଳିପାରେ। ତା ସହିତ ବ୍ୟବସାୟ କ୍ଷେତ୍ରରେ ତ ଯାହାକି ଆପଣ ପୂର୍ବରୁ ଜାଣୁଛନ୍ତି କି ବ୍ୟବସାୟ କ୍ଷେତ୍ରରେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସହଯୋଗ କିଛି ପ୍ରାପ୍ତ ହେବ। ଯଦି କୌଣସି ସ୍ଥାନରୁ ଅର୍ଥ ପାଇବାର କିଛି ଆଶା ରଖିଥିଲେ, କିଛି ବି ଲୋନ୍ ଆପ୍ଲାଏ କରିଥିଲେ କିମ୍ବା କିଛି ବି ଧନ ସମ୍ବନ୍ଧୀୟ କିଛି ଆଶା ରଖିଥିଲେ ପାଇବାର, କୌଣସି ବି କ୍ଷେତ୍ରରୁ ହେଉନା କାହିଁକି, ଯଦି କାହାକୁ ପଇସା ଦେଇଥିଲେ ଫେରି ଆସୁନଥିଲା, ତ ଧନ ଆପଣଙ୍କ ପାଖକୁ ଆସିବାର ଯୋଗ ମଧ୍ୟ ବନୁଅଛି। ତା ସହିତ ବନ୍ଧୁ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏହି 3 ଦିନ ମଧ୍ୟରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଯଦି କିଛି ସଫଳତା ପାଇବାକୁ ଚାହୁଁଛନ୍ତି, ଯଦି କୌଣସି ଇଣ୍ଟରଭ୍ୟୁ ଅଛି, ଯଦି କୌଣସି ବିଶେଷ କିଛି କାର୍ଯ୍ୟ ଅଛି ଏହି 3 ଦିନ ମଧ୍ୟରେ ଆପଣଙ୍କର, ସେଥିରେ କିଛି ନୂତନ ପରିବର୍ତ୍ତନ ଆଣନ୍ତୁ। ଏହି ସମୟ ମଧ୍ୟରେ ନୂତନ ପରିବର୍ତ୍ତନ ଆପଣଙ୍କ ଯୋଗ ବନୁଅଛି। ଯାହା ବି କିଛି ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଯଦି କିଛି ନୂତନ ପରିବର୍ତ୍ତନ କରୁଛନ୍ତି, ସେଥିରେ ଆପଣଙ୍କୁ ଦେଖିବେ ଅଧିକରୁ ଅଧିକ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ କର୍ମ ଖୁସି ଏପରି କିଛି ଯୋଗ ମଧ୍ୟ ବନିବ, ଯାହାକି ଆପଣ ଯେକୌଣସି କର୍ମ କରିବେ ଆଗାମୀ ଏହି 3 ଦିନ ମଧ୍ୟରେ ଦେଖିବେ ଆପଣଙ୍କୁ ଖୁସି ପ୍ରାପ୍ତ ହେବ। କାମର ଲୋଡ଼ ଅଧିକ ରହିବ, ପ୍ରେସର ଅଧିକ ରହିବ ମଙ୍ଗଳଙ୍କ କାରଣରୁ, ଏହା ତ ସତ। କିନ୍ତୁ ଆପଣ ଭିତରେ ଏନର୍ଜେଟିକ୍ ରହିବେ, ଆପଣଙ୍କଠାରେ ଉର୍ଜାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଆପଣ ଯେକୌଣସି କାମ କରିବେ ଖୁସି ମନରେ କାମ କରିବେ। ଏହି ତିନୋଟି ଦିନ ଆପଣ ଲେଖିକି ରଖନ୍ତୁ, ଦେଖିବେ ଏହି ତିନୋଟି ଦିନ ଯାହା ଯାହା କୁହାଯାଇଅଛି ଏହି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କ କ୍ଷେତ୍ରରେ ତାହା ସବୁ ଘଟୁଛି ନା ନାହିଁ। ଯଦି ଆପଣଙ୍କ ଉପରେ ଏହିସବୁ କଥା ଲାଗୁ ହେଉନାହିଁ, ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଯଦି ଆପଣମାନଙ୍କ ପାଇଁ ଏହି ପ୍ରେଡ଼ିକ୍ସନ୍ ସଠିକ୍ ବସୁଥାଏ, ତ ଆମକୁ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, କାରଣ ଆପଣଙ୍କର କମେଣ୍ଟ ପାଇଁ ଆମେ ଆଗକୁ ଏହିପରି କିଛି ଭିଡ଼ିଓ ଆଣିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ। ତା ସହିତ ଏବେ ଆସନ୍ତୁ କିଛି ଛୋଟିଆ ଛୋଟିଆ ଉପାୟ ଜାଣିବା। ଏହି ତିନୋଟି ଦିନ ଆପଣଙ୍କୁ ପ୍ରତ୍ୟେକ ଦିନର ଯାହାକି ଆଜିର ରାଶିଫଳ ରହୁଅଛି, ସେଥିରେ ତ ଉପାୟ ଯାହା କୁହାଯାଉଛି ତାକୁ ମଧ୍ୟ ଯଦି କରନ୍ତି ତାହା ତ ଅତି ଆନନ୍ଦର କଥା, ନିଶ୍ଚିନ୍ତ ରୂପେ ଭଲ ହେବ। ତାହା ତ ଚନ୍ଦ୍ର ରାଶି ଉପରେ ଯାହାକି କୁହାଯାଇଥାଏ, ତାହା ମଧ୍ୟ ଯଦି ସେହି ଯେଉଁ ଉପାୟ ମଧ୍ୟ କରନ୍ତି ତାହା ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କିଛି ଏକ୍ସଟ୍ରା ଆପଣ ଏହି ତିନୋଟି ଦିନ ମେଷ ରାଶି, ତୁଳା ରାଶି ଓ କୁମ୍ଭ ରାଶି ବ୍ୟକ୍ତି ଆପଣ ଏହି ତିନୋଟି ଦିନ ହନୁମାନ ଚାଳିଶା ଅତି କମ୍ରେ ଗୋଟିଏ ଥର ପାଠ କରନ୍ତୁ। ତା ସହିତ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ଠାକୁର ଘରେ ବସି ଅତି କମ୍ରେ 11 ଥର ଓମ୍ ନମଃ ଶିବାୟ କିମ୍ବା ଓମ୍ ସଂ ଶନିଶ୍ଚରାୟ ନମଃ ଏହି ଦୁଇଟି ମନ୍ତ୍ରକୁ ଜପ କରିପାରନ୍ତି, କିମ୍ବା କୌଣସି ଗୋଟିଏ ମନ୍ତ୍ର ଅତି କମ୍ରେ 11 ଥର ନାହିଁ ତ 108 ଥର ଏହି ତିନୋଟି ଦିନ ଆପଣ ଅବଶ୍ୟ ଜପ କରନ୍ତୁ।
ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧା ରହିଛି, ତାହା ସହଜରେ ହିଁ କଟିଯିବ, ଆପଣ ଜାଣିପାରିବେ ନାହିଁ। ଏବଂ ଯାହା ବି କିଛି ଲାଭ ରହୁଛି ଆପଣଙ୍କର, ଯାହା ବି ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହୁଛି, ତାହା ଆପଣଙ୍କୁ ଅନେକ ଗୁଣ ପ୍ରାପ୍ତ ହେବ। ତ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ କିମ୍ବା ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଦୂର ଦୂର ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।